Welcome to my YouTube channel. ତ ସାଙ୍ଗମାନେ, ଦେଖିପାରୁଥିବେ ଆଜି ମୁଁ କେନାଲ ପାଖରେ ଅଛି। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। ମୁଁ ପୁରା ମସ୍ତ ତାଗଡ଼ାରେ ଅଛି। ଆଉ ଦେଖିପାରୁଥିବ, ମୁଁ ଏବେ ଅଛି ଏଇଠି ବାସ୍କାଲ ଡ୍ୟାମ୍ ଯିବା ରାସ୍ତାରେ। ଏଇଟା ହେଉଛି କେନାଲ, ଏଇଟା କେନାଲ। ତାପରେ ଏଇଠି ହାଇୱେ ରୋଡ଼, ଏଟା ପୁରା ରାୟପୁର ଯାଇଛି ହାଇୱେ ରୋଡ଼। ଏଟା ହେଉଛି ବାସ୍କାଲ ଡ୍ୟାମ୍ ଯିବା ରାସ୍ତା। ଇଆଡ଼େ ଚାଷବାସ ହେଉଛି। ଆଉ ତ ମୁଁ ଆଜି ଭାବୁଥିଲି କି ଜମି ଟିକେ ବୁଲି ଆସିବା ବୋଲିକିନା। ତ ଭିଡ଼ିଓଟି ତ ଏକ बनता है ନା। ତ ଯିବା ସାଙ୍ଗମାନେ, ଦେଖନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ ଆଣ୍ଡ ନ୍ୟୁ ଆସିଛ ଚ୍ୟାନେଲ୍ କରିଦିଅ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ କମେଣ୍ଟ। ତ ଦେଖିପାରୁଥିବେ ସାଙ୍ଗମାନେ ଲୋକେସନ୍, ଏଟା ହେଉଛି ଆମ ବାସ୍କାଲ ଡ୍ୟାମ୍। ବାସ୍କାଲ ଡ୍ୟାମ୍ ଆଡ଼େ ଏଟା କେନାଲ। କେନାଲରେ ବି ବେଶୀ ପାଣି ଛାଡ଼ିବେ ନାହିଁ, ହେଲେ ବି ସଫିସିଏଣ୍ଟ ହେଉଛି ଚାଷ କରିବା ପାଇଁ। ଦେଖିପାରୁଥିବ ପୁରା ବାସ୍କେଲ ଡ୍ୟାମ୍ ପୁରା ତଳରୁ ଷ୍ଟାର୍ଟ ହେଇକିନା ପୁରା ଯେତେ ଯାଏଁ ପାଣି ପହଞ୍ଚୁଛି ସେତିକି ଯାଏଁ ଚାଷ କରନ୍ତି। ଆଉ ତ ଯିବା ସାଙ୍ଗମାନେ, ତମକୁ ଆମର ଧାନ ଜମିଟା ଦେଖାଇବି। ତ ଯିବା। ସାଙ୍ଗମାନେ, ଏବେ ଫାଇନାଲି ପହଞ୍ଚି ଯାଇଛି ଜମି ପାଖରେ। ତ ସାଇକେଲଟାକୁ ପାର୍କିଂ କରିଦେବା, ଆମ ଡ୍ୟୁକ୍ MT ଦେଖିପାରୁଥିବି। ପାର୍କିଂଟା ହେଇଗଲା। ତ ଆମର ଜମି ଇଆଡ଼େ ଅଛି, ଦେଖିପାରୁଥିବେ। ଏଠି ଯେତେ ଜମି ଅଛି ସବୁ ଯାକ ଆମ ଫ୍ୟାମିଲିର। ତ ସାଇକେଲଟି ପାର୍କିଂ ହେଇଗଲା, ଯିବା। ଭିଡ଼ିଓ ସେମିତି କଣ୍ଟିନ୍ୟୁ ଦେଖ ସାଙ୍ଗମାନେ। ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ, ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ଦେଖିପାରୁଥିବେ କେନାଲ। ଆଉ ଟିକେ ଆମ ଗାଁଠୁ ଆମେ 2 କିଲୋମିଟର ହେବ ବାସ୍କେଲ ଡ୍ୟାମ୍। ତ ଯିବା ସାଙ୍ଗମାନେ, କିଛି ଆମ ଧାନ ଜମିର ଦୃଶ୍ୟ ଦେଖାଇବି। ତ ଚାଲ ଯିବା। ତ ସାଙ୍ଗମାନେ, ଦେଖିପାରୁଥିବ ଏଇଠି ଟିକେ ମକା ଲଗେଇଛନ୍ତି। ତାପରେ ଇଆଡ଼େ ଅଛି ଟିକେ ମକା। ତାପରେ ସବୁଆଡ଼େ ମକା ଲାଗିଛି, ହେଲେ ମକାଠୁ ଧାନ ବେଶୀ ଲଗେଇଛନ୍ତି। ସିଆଡ଼େ ଆଡ଼େ ଲାଗିଛି, ଦେଖିପାରୁଥିବେ। ସେଇଠି ସିଆଡ଼େ ଆଡ଼େ ଲାଗିଛି ମକା। ଆଉ ଏପଟେ ଦେଖିପାରୁଥିବେ ମକା ସବୁ, ଟାଉନ୍ ସବୁ ମକା। ତ ସାଙ୍ଗମାନେ, ଦେଖିପାରୁଥିବେ ଆମ ଗାଁର ଚାଷ। ତ ସାଙ୍ଗମାନେ, ଭିଡ଼ିଓଟି ଆସିପାରୁନଥିଲା, କେତେ ଦିନ ପ୍ରୋବ୍ଲେମରେ ପଡ଼ିଯାଇଥିଲି। ଆଉ ତ ସାଙ୍ଗମାନେ, ମୋର ବ୍ଲଗ୍ ଚ୍ୟାନେଲଟି ଆପଣମାନେ ଟିକେ ସପୋର୍ଟ କରନ୍ତୁ ଏବଂ ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ତ ଦେଖିପାରୁଥିବେ, ଏଇଟା ହେଉଛି ଆମର ସେ ବଡ଼ ବାପାମାନଙ୍କର ଜମି। ଏ ବର୍ଷ ମାନେ ସେମାନେ ଧାନ ଲଗେଇଛନ୍ତି ଏଠି। ଆଉ ଆମରଟା ସେଇଠି ଦେଖିପାରୁଥିବେ, ଦେଖା ତ ଯିବ ନାହିଁ, ସବୁଆଡ଼େ ତ ଧାନ, କୋଉଟା ବୋଲିକିନା କେମିତି ଜାଣିବେ? ତ ସାଙ୍ଗମାନେ, ଦେଖିପାରୁଥିବେ ବାସ୍କେଲ ଡ୍ୟାମ୍ ସେଟା ଆମର ଏଇଠରୁ ମାନେ ଦେଖିପାରୁଥିବେ, ଜୁମ୍ କରିକିନା ଦେଖାଉଛି ସାଙ୍ଗମାନେ, ସେଟା ହେଉଛି ବାସ୍କେଲ ଡ୍ୟାମ୍। ଫାଇନାଲି ସାଙ୍ଗମାନେ, ପହଞ୍ଚି ଯାଇଛି ଆମର ଜମିକୁ। ଦେଖିପାରୁଥିବେ, ଏଇଟା ହେଉଛି ଆମର ଜମି। ସେ ମାନେ ସେଠୁ ପୁରା ଇଆଡ଼େ ସେ ପର୍ଯ୍ୟନ୍ତ ଏଇଟା ଗୋଟେ ଗୋଟେ ଲାଇନ୍ରେ ଅଛି ଆମରଟା। ସେତିକି ଆଗା ଆଠଟା ବୋଧେ, ଆଠଟା ଜମି ଅଛି ଆମରଟା। ମାନେ ଏଇଟା କୁହନ୍ତି ଜମି, ମାନେ ବୁଝିପାରୁଥିବେ ସାଙ୍ଗମାନେ। ତ ଏଇଟା ହେଉଛି ଆମର ଧାନ, ଖରାପ ହେଇଯାଇଛି ବୋଧେ, ଏଠି ଔଷଧ ଫୌଷଧ ସିଞ୍ଚନ କରିବା ପାଇଁ ପଡ଼ିବ। ସାଙ୍ଗମାନେ, ଦେଖିପାରୁଥିବେ ଆମର ଦି ପାଚିଆ ଚାଷ, ଦୁଇ ଟାଇମ୍ ହୁଏ ଚାଷ ଆମର ଏପଟେ। ତ ସାଙ୍ଗମାନେ, ଦେଖିପାରୁଥିବେ, ସାଙ୍ଗମାନେ, ଭିଡ଼ିଓଟିକୁ ଦେଖୁଛ, କମେଣ୍ଟ କରୁନ, କିଛି ନାହିଁ। ତ ଭିଡ଼ିଓଟିକୁ ପ୍ଲିଜ୍ ଦୟାକରି କମେଣ୍ଟ କର, ଭିଡ଼ିଓଟି କେମିତି ଲାଗିଲା ଆଉ କେଉଁ ରିଲେଟେଡ଼୍ରେ ଭିଡ଼ିଓ ବନାଇବି ସେଟା ବି କମେଣ୍ଟ କର, ହେଲା। ତ କେମିତି ଭିଡ଼ିଓ କରିବି ତୁମମାନେ କହିଲେ ମୁଁ ସେପରି ଭିଡ଼ିଓଟି ଆଣିବି ଆପଣମାନଙ୍କ ପାଇଁ। ତ ସାଙ୍ଗମାନେ, ଦେଖିପାରୁଥିବେ, ଏଇଟା ହେଉଛି ଆମର ଜମି, ଦେଖିପାରୁଥିବେ। ତ ଯିବା ଆଉ କିଛି ଇଆଡ଼େ ସିଆଡ଼େ ବୁଲିବା ଆଉ। ତ ଚାଲ। ହ୍ୟାଲୋ ସାଙ୍ଗମାନେ, ତ ମୁଁ ଏବେ ବାହାରିଲିଣି, ଜମିରୁ ବାହାରିଲିଣି। ତ ମୋର ଏଇ ଛୋଟିଆ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବାକୁ ଚାହୁଁଛି। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବ, ସବସ୍କ୍ରାଇବ୍ କର ଆଣ୍ଡ ଲାଇକ୍ କର। ତ ସାଙ୍ଗମାନେ, ମୁଁ ଆଉ ଗୋଟିଏ ନେକ୍ସଟ ଭିଡ଼ିଓ ଆଣିବି, ଯାହାକି ଆମର ଏଇଠି କେନାଲ ଯାଇଛି କି ନାହିଁ ବାସ୍କେଲ ଡ୍ୟାମ୍ର, ଆଉ ଗୋଟେ ନେକ୍ସଟ ଭିଡ଼ିଓ ଆଣିବି ଆପଣମାନଙ୍କ ପାଇଁ। ଆଉ ତ ଆଉ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିବି। ଦେଖିପାରୁଥିବେ, ଖରା ବି ବହୁତ ହେଉଛି। ତ ଏବେ ମସ୍ତ ପାଣି ପୁଣା ଗାଧିକିନା ମୁଁ ଏବେ ଘରେ ଯିବି, ଟିକେ ଖାଇକିନା ବିଶ୍ରାମ ନେବି। ଆଉ ତ ସାଙ୍ଗମାନେ, ତାହେଲେ ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଆଉ ଲାଇକ୍ କର। ତ ଯିବା, ନେକ୍ସଟ ବ୍ଲଗ୍ରେ ଦେଖା ହେବା ସାଙ୍ଗମାନେ। ଟାଟା, ବାଏ ବାଏ, ଚାଲ।